ଖରା ଗରମ ଯେଉଁ ଭଳିଆ ହେଉଛି, କିଚେନ୍ରେ ଠିଆ ହେଇକି ରୋଷେଇ କରିବା ତ ମୁସ୍କିଲ, ଆଉ କିଚେନ୍କୁ କ୍ଲିନ୍ କ'ଣ କରିବି? ହେଲେ ଆସ୍ଥେଟିକ୍ ଚକ୍କରରେ ଯେଉଁ ହ୍ୱାଇଟ୍ କିଚେନ୍ ବନେଇକି ରଖିଛି, ଫ୍ରିକ୍ୱେଣ୍ଟ କିଚେନ୍କୁ କ୍ଲିନ୍ ନ କଲେ ଚାରିଆଡ଼େ ସବୁ ତେଲ ଚିକଟା ଲାଗିକି ଭିଜିବଲ୍ ହେଇଯାଉଛି। ତ ଆଜି ମୁଁ ଯାଉଛି କିଚେନ୍କୁ କ୍ଲିନ୍ କରିବି। ଖରାବେଳ ପାଇଁ ପଖାଳ ବନେଇ ଦେଇଥିଲି। କିଚେନ୍ ହାଲତ ଦେଖୁଛନ୍ତି ତ, ସବୁ ଜାଗାରେ ଖାଲି ତେଲ ଚିକଟା, ଆଉ ଚିମିନିର ହାଲତ ତ ଦେଖି ହିଁ ପାରୁଛନ୍ତି, ଆଉ ହ୍ୱାଇଟ୍ କଲର୍ ଫର୍ଣ୍ଣିଚର୍। ଏସବୁ ପ୍ରୋବ୍ଲେମ୍ର ସଲ୍ୟୁସନ୍ ହେଉଛି କ୍ଲିନେଷ୍ଟର କିଚେନ୍ କ୍ଲିନର୍। ଏଥିରେ ନା କୌଣସି ହାର୍ମଫୁଲ୍ କେମିକାଲ୍ ଅଛି, ନା ବ୍ଲିଚ୍ ଅଛି, ନା ଏସିଡ଼୍ ଅଛି। 100% ନ୍ୟାଚୁରାଲ୍ ଆଉ ଟକ୍ସିନ୍ ଫ୍ରି। ଇଜିଲି ଆପଣଙ୍କ କାମକୁ ବହୁତ କମ୍ ସମୟରେ କରିଦେବ। ଖରା ଗରମରେ ଘଣ୍ଟା ଘଣ୍ଟା ଠିଆ ହେଇକି କିଚେନ୍ ତ କ୍ଲିନ୍ କରିହେବନି, ସେଥିପାଇଁ ବସ୍ ସ୍ପ୍ରେ କରିଦେବେ। ଆପଣ କିଚେନ୍ର ଆପ୍ଲାଏନ୍ସେସ୍କୁ ରୁ ଆରମ୍ଭ କରି ଫ୍ରିଜ୍, ଫ୍ଲୋର୍, ଗ୍ୟାସ୍, କିଚେନ୍ର ସବୁ ବଟଲ୍ସ, ଏଭ୍ରିଥିଙ୍ଗ ଆପଣ ଏଥିରେ କ୍ଲିନ୍ କରିପାରିବେ। ବଟ୍ ସ୍ପ୍ରେ କରିକି 1 ମିନିଟ୍ ଛାଡ଼ିଲା ପରେ କୌଣସି ଓଦା କପଡ଼ା କିମ୍ବା ସ୍ପଞ୍ଜରେ ପୋଛି ଆଣିବେ ଆଉ ଆପଣଙ୍କର ପ୍ରୋବ୍ଲେମ୍ ସଲ୍ୟୁସନ୍ ହେଇଗଲା। ଯଦି କୌଣସି ଦାଗ ବହୁତ ହି ବହୁତ ଦିନର ଅଛି, ଛାଡ଼ୁନି, ତାହେଲେ 2-3 ମିନିଟ୍ ଛାଡ଼ିଲା ପରେ ଆପଣ ପୋଛିବେ ଆଉ କ୍ଲିନ୍ ହେଇଯିବ ଆପଣଙ୍କର କିଚେନ୍ ବହୁତ ହି ଏଫର୍ଟଲେସଲି। ମୋ କିଚେନ୍ ଯେହେତୁ ଛୋଟ, କାଉଣ୍ଟର ଟପ୍ରେ ବହୁତ ସାରା ଜିନିଷ ମୋତେ ରଖେ, ତ ମୋତେ ଫ୍ରିକ୍ୱେଣ୍ଟଲି ଏସବୁ ଜିନିଷକୁ କ୍ଲିନ୍ କରିବାକୁ ପଡ଼େ, ନହେଲେ ତେଲ ଚିକଟା ଲାଗିକି ରହିଯାଏ। ତ ଏଇ ପ୍ରଡ଼କ୍ଟଟା ଯେହେତୁ କେମିକାଲ୍ ଫ୍ରି, ଆପଣ ବଟଲରେ ସ୍ପ୍ରେ କରିକି ବି ବଟଲକୁ ପୋଛି ଦେଇପାରିବେ। ଆଉ କ୍ଲିନ୍ ହେଇଗଲା ପରେ କିଚେନ୍ ମନକୁ ଯେଉଁ ଶାନ୍ତି ଲାଗେ, ଆପଣମାନେ ତ ଜାଣି ହିଁ ଥିବେ। ତ ଏଇ ଖରା ଗରମରେ ମୋର ଘଣ୍ଟାକର କାମ 15 ମିନିଟ୍ରେ କରିଦେଲା କ୍ଲିନେଷ୍ଟର କିଚେନ୍ କ୍ଲିନର୍। ତ ଆପଣମାନଙ୍କୁ ଯଦି ଲିଙ୍କ୍ ଦରକାର, କମେଣ୍ଟରେ ଲିଙ୍କ୍ ଟାଇପ୍ କରିବେ, ମୁଁ ଆପଣଙ୍କୁ ଲିଙ୍କ୍ ପ୍ରୋଭାଇଡ଼ କରିଦେବି।